ମାତ୍ର ₹100 ଲେଖାଏଁ ଇନଭେଷ୍ଟ କରି ଆପଣ ବି ମଧ୍ୟ କୋଟିପତି ହେଇପାରିବେ। ଠିକ୍ ଶୁଣିଛନ୍ତି, ଯଦି ଆପଣ ପ୍ରତିଦିନ ମାତ୍ର ₹100 ଲେଖାଏଁ ଇନଭେଷ୍ଟ କରୁଛନ୍ତି, ତ ମାସକୁ ଆପଣ ₹3000 ଇନଭେଷ୍ଟ କରୁଛନ୍ତି। ଆପଣ ଯଦି ସେୟାର ମାର୍କେଟରେ ରିସ୍କ ନ ନେଇ କୌଣସି ଗୋଟିଏ ବେଷ୍ଟ ମ୍ୟୁଚୁଆଲ୍ ଫଣ୍ଡରେ ପ୍ରତିଦିନ ₹100 ଲେଖାଏଁ ଇନଭେଷ୍ଟ କରୁଛନ୍ତି, ତ ଆପଣ ମଧ୍ୟ କୋଟିପତି ହେଇପାରିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖାଇ ଦେଇଛି। ଯଦି ଆପଣ ପ୍ରତିଦିନ ₹100 ଲେଖାଏଁ ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ରିଟର୍ଣ୍ଣ ଯଦି 18% ହେଉଛି, ଯେକୌଣସି ଗୋଟେ ଭଲ ମ୍ୟୁଚୁଆଲ୍ ଫଣ୍ଡର 18% ରିଟର୍ଣ୍ଣ ନିହାତି ମିଳୁଛି, ତ ଆପଣଙ୍କ 10 ବର୍ଷରେ 10 ଲାଖରୁ ଅଧିକ ମଧ୍ୟ ରିଟର୍ଣ୍ଣ ପାଇପାରିବେ। ଯଦି ଆପଣ ସେହି ₹100 ଲେଖାଏଁ ଯଦି 20 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲେ, ପ୍ରତିଦିନ ସେଇ ₹100 ଲେଖାଏଁ ଲଗେଇଲେ, ତ ଆପଣଙ୍କର 20 ବର୍ଷ ପରେ ଆପଣଙ୍କର ଇନକମ୍ 70 ଲକ୍ଷରୁ ମଧ୍ୟ ଅଧିକ ହୋଇପାରିବ। ଯଦି ଆପଣ ଆଉ 10 ବର୍ଷ କଷ୍ଟ କରିକି ଅଧିକା ରହିଗଲେ, ତ ଆପଣଙ୍କର ଇନକମ୍ 4 କୋଟିରୁ ମଧ୍ୟ ଅଧିକା ହେଇପାରିବ। ଆପଣ ବିଶ୍ୱାସ କରିପାରିବେନି, ଯଦି ଆପଣ 15 ଇୟର୍ସ ୱେଟ୍ କରୁଛନ୍ତି, ତ ଆପଣଙ୍କର 153 କରୋଡ଼।